ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲେ ତକ୍ ଆମର ଚ୍ୟାନେଲକେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଆମର ଚ୍ୟାନେଲକେ ସବ୍‌ସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ, ଫି'ଦିନ ଆମର କାର୍ଯ୍ୟକ୍ରମ ସବୁ ଦେଖବାର୍ ଲାଗି। ୟା ଯେନି ଆସୁନ୍ ଜାନମା ଏତ୍କି ବେଲେ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜ ଭୁବନେଶ୍ୱର ଆର କଟକ ଠାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶାହ ଗଲାକାଲ ଡେର ରାତି ଥି ଭୁବନେଶ୍ୱର ନ ପହଞ୍ଚିଛନ୍। ଆଜ ସକାଳ 8 ବଜେ ଶ୍ରୀ ଶାହ ଭୁବନେଶ୍ୱର ନ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିଛନ୍। ଏତାର ଉତ୍ତର ଗୃହମନ୍ତ୍ରୀ କଟକ ଯାଇକରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜାଗା ବୁଲି ଦେଖିବେ। କଟକ ଇଣ୍ଡୋର ଷ୍ଟାଡିୟମ ଆୟୋଜିତ ହେବାର ଥିବା ଦୈନିକ ଖବର କାଗଜ ପ୍ରଜାତନ୍ତ୍ରର 75 ନମ୍ବର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥି ଶ୍ରୀ ଶାହ ଯୋଗ ଦେବେ। କଟକ ନ ଫେରିକରି ଶ୍ରୀ ଶାହ ଭୁବନେଶ୍ୱର ନ ଦଳୀୟ କାର୍ଯ୍ୟାଳୟ ନ କର୍ମକର୍ତ୍ତାମାନଙ୍କୁ ଭେଟବାର ସହିତ ମୋଦି @20 ଡିମ୍ଡ ମିଟ୍ ଡେଲିଭରିର ଓଡ଼ିଶା ଚାପ୍ଟର ଉନ୍ମୋଚନ କରବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଓଡ଼ିଶା ଗସ୍ତ ସାରିକରି ଆଜ ସଞ୍ଜବେଳେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ଲସ୍ ଟୂ ଆର୍ଟସ ପରୀକ୍ଷା ଫଲ ଆଜ ଉପର ବେଲା 4 ବଜେ ବାହାରବା। ଛାତ୍ରଛାତ୍ରୀ ମାନେ www.odisharesults.nic.in website ଥି ପରୀକ୍ଷା ଫଲ ଜାଣିପାରବେ ବୋଲିକରି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। କଳା ବିଭାଗ ତେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍। ଧନ୍ଦାମୂଳକ ଶିକ୍ଷାର 5,863 ଜଣ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଭିଲ୍ ଆଏଜ ବାହାରବା। ରାଜ୍ୟ ଚାଷୀମାନଙ୍କର କମାନି ଦୁଇଗୁଣ କରବାର ଲାଗି କୃଷି ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରାଙ୍କର ଅଧ୍ୟକ୍ଷତାରେ ଗୋଟେ 6 ଜନିଆ ବୈଷୟିକ କମିଟି ଗଠନ କରାଯାଇଛି। ଏହି କମିଟି ଚାଷୀମାନଙ୍କର କମାନି ବଢ଼ାବାର ଲାଗି ଅନୁଧ୍ୟାନ ଆର୍ ଆକଳନ କରିକରି ଏହି ମାସର 15 ତାରିଖ ତକ ସରକାରଙ୍କୁ ସ୍ୱତନ୍ତ୍ର ରିପୋର୍ଟ ଦେବା। ଗଲା 20 ବଛର ଭିତରେ ଚାଷୀମାନଙ୍କର କମାନି କେତେ ବଢ଼ିଛେ ଆର୍ କେନ୍ ବଛରକେ ଆଧାର କରିକରି ଚାଷୀମାନଙ୍କର କମାନି ହିସାବକେ ନିଆଯିବା, ସେ ବାବଦେ ବୈଷୟିକ କମିଟି ସରକାରଙ୍କୁ ରିପୋର୍ଟ ଦେବା ବୋଲିକରି ଜଣାପଡ଼ିছে। ଇନ ଜଣେଇ ଦିଆଯାଇପାରେ ଯେ ଗଲା ଆର୍ଥିକ ବର୍ଷର କୃଷି ବଜେଟ ଉପସ୍ଥାପନ କଲା ସମୟାଥି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ 2002-3 ନୁ 2012-13 ଭିତରେ ରାଜ୍ୟର ଚାଷୀମାନଙ୍କର କମାନି ଦୁଇ ଗୁଣ ବଢ଼ିଛି। ଜନଗଣନା କରବାର ଲାଗି ଅଙ୍ଗନବାଡି କର୍ମୀ ଆର୍ ସ୍କୁଲ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ତାଲିମ ଶିବିର ଗଲାକାଲ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ହେଇଯାଇଛେ। ସମ୍ବଲପୁର, ବରଗଡ଼, ଦେବଗଡ଼ ଜିଲ୍ଲାର ଅଙ୍ଗନବାଡି, ଆଶା ଆର୍ ସ୍କୁଲ ଶିକ୍ଷୟିତ୍ରୀ ମାନେ ଏଥିରେ ସାମିଲ ଥିଲେ। ଅନଲାଇନ ଆପ୍ ଜରିଏ ଜନଗଣନା, ଜନ୍ମ ମୃତ୍ୟୁ ସର୍ଭେ କାମ କେନ୍ତା କରାଯିବ ସେ ଉପରେ ତାଲିମ ଦିଆଯାଇଥିଲା। ସେନ୍ତା ଭବାନୀପାଟଣା ଠାନେ କଲାହାଂଡି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଜନଗଣନା ଆଉ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବାବଦେ ଗୋଟେ ତାଲିମ ଶିବିର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କର ଅଧ୍ୟକ୍ଷତା ହେଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ କଲାହାଂଡି, ବଲାଂଗିର, ନୂଆପଡ଼ା ଜିଲ୍ଲାର 34 ଜଣ ସାମୂହିକ ଗଣନାକାରୀଙ୍କୁ ତାଲିମ ଦିଆଯାଇଥିଲା। ସୂଚନା ଅନୁସାରେ ରାଜ୍ୟର 14ଟା ଜାଗାର ଭିନ୍ନ ଭିନ୍ନ ଜିଲ୍ଲାର 405 ଜଣ କର୍ମୀଙ୍କୁ ନେଇକରି ଆଇବା ଦିନେ ତାଲିମ ଦିଆଯିବା ବୋଲିକରି ଜଣାପଡ଼ିଛି। ବଲାଂଗିର ଜିଲ୍ଲା ଦେଗାଁ ବ୍ଲକର ସାରସମାଲ ଠାନେ ବିଜୁ ସେତୁ ଯୋଜନା ଥି ଝରିଆ ଜୋର ସେତୁ ବନାଯିବା। ସାରସମାଲନୁ ସିଲେଟ କାନିକେ ଜୁଡୁଥିବାର ଏହି ସେତୁ ତିଆରି ଲାଗି 3 କୋଟି 28 ଲାଖ ଟଙ୍କା ଖର୍ଚ୍ଚ କରାଯିବା। ବିଧାୟକ ନରସିଂହ ମିଶ୍ର ଗଲାକାଲି ସେତୁ ତିଆରି କାମର ଶିଳାନ୍ୟାସ କରିଛନ୍। ବରଗଡ଼ ଜିଲ୍ଲାର 11 ଜଣ ବାନ୍ଧ ଶିଳ୍ପୀଙ୍କୁ ହସ୍ତତନ୍ତ୍ର ମନ୍ତ୍ରଣାଳୟ ତରଫରୁ ନୂଆଦିଲ୍ଲୀ ଠାନେ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ ଅବସର ଥି ସମ୍ମାନିତ କରାଯାଇଛି। ସେମାନଙ୍କର ଭିତରୁ 5 ଜଣଙ୍କୁ ମର୍ଯ୍ୟାଦାଜନକ ସନ୍ତ କବୀର ସମ୍ମାନ ଦିଆଯାଇଥିବାର ବେଲେ 6 ଜଣଙ୍କୁ ଜାତୀୟ ପୁରସ୍କାର ମିଳିছে। ନଗଦ 1.5 ଲାଖ ଟଙ୍କା ସହିତ ସେମାନଙ୍କର ସମ୍ମାନ ଫଳକ ଦିଆଯାଇଛି। ଦେଶ ଆଜ ଭାରତ ଛାଡ଼ ଆନ୍ଦୋଳନ ଡାକରାର 80 ବଛର ପୂର୍ତ୍ତି ପାଳନ କରୁଛେ। 1942 ମସିହା ଆଜିର ଦିନେ ମୁମ୍ବାଇର ଗୋୱାଲିଟା ଟ୍ୟାଙ୍କ ମଇଦାନ ଇ ଭାଷଣ ଦେଇକରି ଜାତିର ଜନକ ମହାତ୍ମା ଗାନ୍ଧୀ ବ୍ରିଟିଶ ସାମ୍ରାଜ୍ୟକେ ଦେଶନୁ ହଟାବାର ଲାଗି କର ବା ମରଣ ନାରା ସାଙ୍ଗେ ଭାରତ ଛାଡ଼ ଆନ୍ଦୋଳନ ନାରା ଦେଇଥିଲେ। ଏହି ବଛର ଦେଶ ସ୍ୱାଧୀନ ହେବାର 75 ବଛର ପୂର୍ତ୍ତି ଅବସର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏ ମହୋତ୍ସବର ଗୋଟେ ଅଂଶ ଭାବେ ଦେଶ ଭାରତ ଛାଡ଼ ଆନ୍ଦୋଳନ ବାବଦେ କାର୍ଯ୍ୟକ୍ରମ ପ୍ରଦର୍ଶନୀ ଆୟୋଜନ କରାଯାଉଛି। 53 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ସଦର ଥାନା ଇଲାକାର କୁଦୋପାଲି ବ୍ରିଜ ପାଶେ ଗଲାକାଲି ଗୋଟେ ବାଇକ୍ କେ ଟ୍ରକ୍ ଧବା ଧବାନୁ ଜଣେ ମହିଳା ଆର୍ ଜଣେ ପୁରୁଷଙ୍କର ଜୀବନ ଯାଇଛି। ସେ ଦୁହେଁ ମା ପୁଅ ଆର୍ ସମ୍ବଲପୁରନୁ ଦେବଗଡ଼ ଆଡ଼କେ ଯାଉଥିଲେ ବୋଲିକରି ଜଣା ପଡୁଛେ। ଧକ୍କା ଦେବାର ଉତରୁ ଫେରାର ହେଇଯାଇଥିବା ଟ୍ରକ୍ କେ ଧରବାର ଲାଗି ପୁଲିସ ତନାଘନା ଚଲେଇଛି।
ସନ୍ଥ କବି ଭୀମ ଭୋଇଙ୍କର କାଳଜୟୀ କବିତା ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ବାଗି ରଚନାକେ ନେଇକିରି ମାନବ ଗାନ ନାଁଥି ଗୋଟେ ବଡ଼ ଭାରି ସଙ୍ଗୀତ କାର୍ଯ୍ୟକ୍ରମ କରାଯିବାରକେ ସୁବର୍ଣ୍ଣପୁରନ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ନାଟ୍ୟଶ୍ରୀ ଗଦାଧର ବାରିକଙ୍କର ସଂଯୋଜନା ହେଇଥିବାର ପ୍ରସ୍ତୁତି ବୈଠକ ନ ହେବା ଡିସେମ୍ବର ମାସର 10 ତାରିଖ ସକାଳ 10 ବଜେ ସାରା ଜିଲ୍ଲାନ ଲକ୍ଷେ ନ ଏତକା ଲୋକକୁ ନେଇକିରି ସମୂହ ଗାନ କାର୍ଯ୍ୟକ୍ରମ କରବାରକେ ନିଷ୍ପତ୍ତି ହେଇଛି। ହେ ସମୂହ ଗାନ ଥି ଜିଲ୍ଲା ସଦର ମହକୁମା ସହିତ 6ଟା ଯାକ ବ୍ଲକ ଆର୍ 109ଟା ପଞ୍ଚାୟତର ସବୁ ସ୍କୁଲ କଲେଜ ନ ସାମିଲ କରବାର ନିଷ୍ପତ୍ତି ନିଆଯାଇଛି। କଲାହାଂଡି ଜିଲ୍ଲାର ଜନାଶୁନା ଶିକ୍ଷାବିତ୍ ଆଉ ବରିଷ୍ଠ ନାଗରିକ ଡକ୍ଟର ଅକ୍ଷୟ ନନ୍ଦଙ୍କର ଗଲାକାଲ ଭବାନୀପାଟଣା ଡାକ୍ତରଖାନା ପରଲୋକ ହେଇଯାଇଛି। ତାହାକୁ 75 ବଛର ବୟସ ହେଇଥିଲା। ଇଂଲଣ୍ଡ ବର୍ମିଂହମ ନ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଥି ଗଲାକାଲ ଭାରତ ଇତିହାସ ବନେଇଛି। ଟ୍ରିପଲ ଜମ୍ପ ଥି ଭାରତର ଏଲଦସ ପଲ ସ୍ୱର୍ଣ୍ଣ ପଦକ ଆର୍ ଅବଦୁଲ୍ଲା ଅବୁବକର ରୌପ୍ୟ ପଦକ ଜିତିଛନ୍। ସେନ୍ତା ବକ୍ସିଂ ଥି ଭାରତର ଅମିତ ପଙ୍ଗଲ ଆଉ ନୀତୁ ଘନଘାସ ସ୍ୱର୍ଣ୍ଣ ପଦକ ଜିତିଛନ୍। ମହିଳା ହକି ଥି ଭାରତ ବ୍ରୋଞ୍ଜ ପଦକ ଜିତବାର ବେଲେ ମହିଳା ଜେଭଲିନ ଥି ଅନୁରାଣୀ ବ୍ରୋଞ୍ଜ ପଦକ ଜିତିଛନ୍। ଇହାଚିନି ଆସୁନ୍ ପାଣିପାଗ ଉପରେ ନଜର ପକାମା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ ହେବା କାଇଲ ଆଡ଼େ ଅବପାତର ରୂପ ନେବା। ଇତାର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଇଲାକାନ ଜବର ବର୍ଷା ହେବା ବୋଲିକିରି ପାଣିପାଗ ବିଭାଗ ଅନୁମାନ କରିছে। ଆଜ କଲାହାଂଡି ଆର୍ ରାୟଗଡ଼ାନେ ଜବର ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିছে। ବରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର ଜିଲ୍ଲା ନଭିଲ ବର୍ଷାର ଅନୁମାନ କରାଯାଇଛି। ଗଲା 24 ଘଣ୍ଟା ଭିତରେ କଲାହାଂଡି ଜୟପାଟଣା ବ୍ଲକ ନ 122 ମିଲିମିଟର ବର୍ଷା ହେଇଯାଇଛି। ରାଜ୍ୟ ବର୍ଷାର ପ୍ରଭାବ ଆଇବା 2 ଦିନ ତକ ଲାଗି ରହିବା ବୋଲିକିରି ପାଣିପାଗ ବିଭାଗ ସୂଚନା ଦେଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କିରିମପୁରୀ ପଞ୍ଚାୟତର ଘାଟିପଡ଼ା ଠାନେ ତିଆରି ହେଇଥିବା ଶିଶୁ ପ୍ରମୋଦ ଉଦ୍ୟାନ କେ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆର୍ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଉପସ୍ଥିତିରେ ଉଦ୍ଘାଟିତ କରାଯାଇଛି। ଇତାର ସହିତ ନୂଆପଡ଼ା ବ୍ଲକର ତନୱାଟ ପଞ୍ଚାୟତ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟ 25 ଲାଖ ଟଙ୍କା ଖର୍ଚ୍ଚ କରି ତିଆରି ହେଇଥିବା ଗୋଟେ କୋଠାର ବି ଉଦ୍ଘାଟନ କରାଯାଇଥିଲା। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ବଟେ ନଉନ୍ ଜୁହାର।